ଲୋକସଭା ନିର୍ବାଚନରେ ପ୍ରାର୍ଥୀ ହେଲେ, ସମର୍ଥକଙ୍କ ଭୋଟ ମଧ୍ୟ ପାଇଲେ, କିନ୍ତୁ ଫଳାଫଳ ଘୋଷଣା ହେବା ପୂର୍ବରୁ ଚାଲିଗଲା ଜୀବନ। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୁରାଦାବାଦରେ। ଉତ୍ତରପ୍ରଦେଶର ମୁରାଦାବାଦ ଆସନରୁ ବିଜେପିର ପ୍ରାର୍ଥୀ ହୋଇଥିବା କୁଁୱର ସର୍ବେଶ ସିଂଙ୍କୁ ଏପ୍ରିଲ ୧୯ରେ ଭୋଟ ଦେଇଥିଲେ ଲୋକେ। ଆଉ ଏହାର ଗୋଟିଏ ଦିନ ପରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। କୁହାଯାଉଛି ଯେ ଦୀର୍ଘଦିନ ଧରି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଥିଲା। ଏମିତିକି ନିର୍ବାଚନ ପ୍ରଚାର ସମୟରେ ସେ ଏକାଧିକ ଥର ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଭୋଟ ଦେବା ପରେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସର୍ବେଶ ସିଂ ୧୯୯୧ରୁ ୨୦୦୭ ଏବଂ ୨୦୧୨ରୁ ୨୦୧୪ ପର୍ଯ୍ୟନ୍ତ ୟୁପିର ଠାକୁରଦ୍ୱାର ନିର୍ବାଚନ ମଣ୍ଡଳୀରୁ ମୋଟ ୫ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ମୃତ୍ୟୁ ବେଳକୁ ତାଙ୍କୁ ୭୨ ବର୍ଷ ବୟସ ହୋଇଥିଲା। ୧୯୫୨ ଡିସେମ୍ବର ୨୨ରେ ୟୁପିର ରତୁପୁରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ କୁଁୱର ସର୍ବେଶ ସିଂ। ତେବେ ତାଙ୍କ ମୃତ୍ୟୁରେ ବିଭିନ୍ନ ମହଲରେ ଶୋକ ପ୍ରକାଶ କରାଯାଇଛି। ସେହିପରି ସେ ନିର୍ବାଚନରେ ବିଜୟୀ ହେଉଛନ୍ତି କି ପରାଜିତ ହେଉଛନ୍ତି, ତାହା ଜାଣିବାକୁ ମଧ୍ୟ ଭୋଟରମାନେ ଅପେକ୍ଷା କରିଛନ୍ତି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।